ନମସ୍କାର, ମୁଁ ସ୍ଥିତିରେଖା ରାଉତ। ମୁଁ ଆସି ପହଞ୍ଚି ଯାଇଛି ଢେଙ୍କାନାଳ ଜିଲ୍ଲାର ଭୁବନ ବ୍ଲକ ଅଁଳାଝରି ଗ୍ରାମରେ। କଳିଙ୍ଗ ଟିଭିର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୁଁ ଏକ ଖବର ପରିବେଷଣ କରିବାକୁ ଯାଉଅଛି। ଆଜି ଅଁଳାଝରି ଗ୍ରାମରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଉଅଛି। ଏହି କାର୍ଯ୍ୟକ୍ରମଟିକୁ ଉଦାସ ଆଶ୍ରମ ଏବଂ ସ୍ୱେଚ୍ଛାସେବୀ ସଂଗଠନ ଆୟୋଜନ କରିଅଛି। ଏବେ କାର୍ଯ୍ୟକ୍ରମକୁ ନେଇ ଗ୍ରାମବାସୀ କ'ଣ କହୁଛନ୍ତି, ଚାଲନ୍ତୁ ପଚାରିବା।
ଗଛ ଲଗା କାମ ଚାଲିଛି। ଏଥିରେ ପ୍ରାୟ 500 600 ଭଳିଆ ଲୋକ କାମ କରୁଛନ୍ତି। ଗଛ ଲଗେଇଲେ ଆମର ବହୁତ ଉପକାର ହେବ, ରାସ୍ତା ଛାଇ ହେବ, ଗୋରୁ ଗାଈ ଆଶ୍ରୟ ନେବେ, ମଣିଷ ଆଶ୍ରୟ ନେବେ ଏବଂ ଗଛରୁ ଯେଉଁ ଇଏ ବାହାରିବ, କୌଣସି ଗଛରୁ ଔଷଧ ବାହାରିବ ଏବଂ କାଠ କାମ କୌଣସି କାମରେ ଲାଗିବ। ଏଥିଯୋଗୁଁ ଆମେମାନେ ଅଁଳାଝରିର ଯୁବକ ବୃଦ୍ଧ ସମସ୍ତେ ଏଥିରେ ଚେଷ୍ଟା କରୁଛନ୍ତି ଆଜି କେମିତି କାମ ଚାଲିବ।
ଆମର ଗୋଟେ ଗଛ ଲଗା କାର୍ଯ୍ୟକ୍ରମ ଚାଲିଛି ଆମ ଉଦାସ ଆଶ୍ରମ ଆନୁକୂଲ୍ୟରେ। ବିଭିନ୍ନ ପ୍ରକାର ଗଛ ଲଗାଉଛୁ, ଆକାଶିଆ, ପଟାସ, ପେସ୍ତା ବାଦାମ, ଏମିତି ସବୁ 4-5 ପ୍ରକାର ଗଛ ଲଗାଉଛୁ। ଆମର ଗଛ ଲଗାଉଛୁ କ'ଣ ନା ରାସ୍ତା ଦେଇପଟ ଛାଇ ହେବ।
ଆଜି ଆମ ଗ୍ରାମ ଅଁଳାଝରିର ସ୍ୱେଚ୍ଛାସେବୀ ସଂଗଠନ ବାହିନୀ ଏବଂ ଆମର ଉଦାସ ଯମୁନା ଦାସ ସମସ୍ତ ସେବକମାନେ ଏବଂ ଅଁଳାଝରିର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଆମେ ଯେଉଁ ମହତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆଜି କରିଅଛୁ। ଗୋଟିଏ ଗଛ ଲଗାନ୍ତୁ, ଗୋଟିଏ ଜୀବନ ରକ୍ଷା କରନ୍ତୁ।
ଭାବିଲି ଯେ ଆମ ଗାଁରେ ରହି କିଛି ସେବା କରିବା। ଆଉ ସବୁଠାରୁ ବଡ଼ କାମ ହେଲା ଯେ ଜଳବାୟୁକୁ କେମିତି ନିୟନ୍ତ୍ରଣ କରିବା। ନିୟନ୍ତ୍ରଣ ତ ଆମେ ସମୁଦାୟ କରିପାରୁନା, ଆମେ ଯଦି ଆମ ଗାଁର କିଛି ଏରିଆକୁ କରିପାରୁ ଆଉ ସବୁ ଗାଁରେ ଯଦି ଏଇଭଳି ଚାଲେ, ତାହେଲେ ଏ ଦେଶଟା, ଏ ରାଜ୍ୟଟା, ଏ ଦେଶଟା ବି ଭଲ ହେଇଯିବ।
ଆମେ ବହିରେ ପଢ଼ିଛୁ ଗଛ ହିଁ ଜୀବନ, ଗଛରେ ଆମେ ଅମ୍ଳଜାନ ପାଇଥାଉ। ସେଥିପାଇଁ ଆଜି ଆମ ଗ୍ରାମରେ ଗଛ ଲଗାହେଉଛି। ଏଥିରେ ବହୁତ ଲୋକ ସହମତ ଦେଇଛନ୍ତି। ଅନ୍ୟମାନଙ୍କୁ କହୁଛି ଯେ ଗଛ ଲଗାନ୍ତୁ ଏବଂ ଜୀବନ ବଞ୍ଚାନ୍ତୁ।
ବୃକ୍ଷ ହିଁ ଜୀବନ, ଏହାକୁ ବୁଝିଛନ୍ତି ଅଁଳାଝରି ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଅଁଳାଝରି ଗ୍ରାମରୁ ସିନିୟର ରିପୋର୍ଟର ଦୁଷ୍ମନ୍ତ ମହାନ୍ତିଙ୍କ ସହ ମୁଁ ରିପୋର୍ଟର ଦିଦି ସ୍ଥିତିରେଖା ରାଉତ, କଳିଙ୍ଗ ଟିଭି।